ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ସମସ୍ତଙ୍କୁ ଶୁଭ ସକାଳ। ପୂଜା ସାରି ଦେଇକି ଏବେ ମୁଁ କ'ଣ ରୋଷେଇ କରୁଛି ଚାଲନ୍ତୁ ଆପଣଙ୍କୁ ଦେଖେଇବି, ଆଉ କ'ଣ ଖାଇବି ସେଥିରେ ବି ଆପଣଙ୍କୁ ଦେଖାଉଛି। ଆଉ ଆପଣ ଶାଗ ଦେଖିକି ତ ଜାଣିପାରୁଥିବେ ଇଏ ପଖାଳ ହିଁ ଖାଇବ। ଏବେ ମୁଁ ସକାଳୁ ପଖାଳ ହିଁ ଧରି ନେଇଛି ଗୋଟେ ମେନ୍ ଖାଦ୍ୟ। ଆଉ ପଖାଳ ସାଙ୍ଗରେ ଶାଗ, ବାଇଗଣ ଭଜା ଆଉ ଗୋଟେ ହେଇଥିଲା କାଙ୍କଡ଼ ଭଜା। ତ ସେଇଟାକୁ ନେଇକି ବସିଗଲି ଖାଇବା ପାଇଁ। ଆଉ ଯାହା ନାହିଁ ଦୋକାନରେ ଅଛି, ସେଥିପାଇଁ ଏକୁଟିଆ ଖାଉଛି, ଆଉ କ'ଣ କରିବି, ଭଲ ବି ଲାଗୁନି। ସ୍ୱାଇଁ ବାବୁ ବି ଏବେ ପଳେଇଗଲେ ଗୋଟେ କାମରେ ବାହାରକୁ, ତ ଏକୁଟିଆ ବସିକି ପଖାଳ ଖାଉଛି। ଆଉ ପିଲାମାନେ ବି ସ୍କୁଲ ଯାଇଛନ୍ତି, ଆଉ କ'ଣ କରିବି, ଏକୁଟିଆ ଖାଇଲି। ଆଉ ତାପରେ ଖାଇସାରିବା ପରେ ଭାବିଲି କ'ଣ ରାନ୍ଧିବି କ'ଣ ରାନ୍ଧିବି ଭାବିକି ଦେଖିଲି ଯେ ପରିବା ବହୁତ ସାରା ଅଛି ଆଉ କଦଳୀ ଅଛି। ସେଥିପାଇଁ ମୁଁ ଭାବିଲି କଦଳୀର ଗୋଟେ ଆଇଟମ୍ ବନେଇବି। କ୍ୟାଚ୍ ଧରୁଥିଲି, ପଡ଼ିଗଲା। ପୁଣି ଆଉ ଥରେ ଟ୍ରାଏ କଲି, ଦେଖିବା ଧରିପାରୁଛି ତ ଧରିନେଲି। ତ ଏବେ ଭାବିଲି କ'ଣ ବନେଇବି କ'ଣ ବନେଇବି କଦଳୀରେ। ଦେଖିଥିଲି ଯେ ମୋବାଇଲରେ, ମାନେ ୟୁଟ୍ୟୁବରେ ଦେଖିଥିଲି ଯେ ପନିରକୁ ମାନେ ଚିଙ୍ଗୁଡ଼ି ସେପ୍ ଦେଇକି ତାକୁ ବନଉଛନ୍ତି। ତ ମୁଁ ଭାବିଲି ଆଜି ପନିରକୁ ବନେଇବିନି, ମୋ ପାଖରେ ତ ପନିର ବି ନାହିଁ, କିଏ ଆଣିବାକୁ ଯିବ ଭାବିଲି। ଏବେ ଭାବିଲି ମୁଁ ତାକୁ ଯାଉଛି କଦଳୀ ଆଉ ଆଳୁରେ ବନେଇବି। ହଁ, ଟିକେ ଡିଫିକଲ୍ଟ ହେଲା, ଆଗକୁ ଦେଖିବେ ଆପଣ, କିନ୍ତୁ ବହୁତ ହି ବଢ଼ିଆ ଲାଗିଲା ତରକାରୀଟା। ଆଉ ଦେଖନ୍ତୁ, କଦଳୀର ସବୁ ଚୋପା ଛଡ଼େଇ ନେଲି। ପନିକିରେ ବି କାଟି ହେଇଥାନ୍ତା, କିନ୍ତୁ ମୁଁ କହିଲି ଆଉ ପନିକିରେ ବସିକି ଆଉ କାଟି ହେବନି, ଏଠି ହାତରେ ହିଁ ଛଡ଼େଇ ଦେଉଛି। ଆଉ କଦଳୀ ଆଉ ଆଳୁକୁ ଭଲସେ କାଟି ଦେଇକି ତାକୁ ଧୋଇ ଆଣିଲି। ଧୋଇ ଦେଇକି ତାକୁ ପ୍ରେସରରେ ଯାଉଛି ସିଝେଇ ଦେବି। ମାନେ ଏଇଟା ଦର ସିଝା ଟାଇପ୍ର ହେବ, ତାକୁ କୋରା ହେବ, କିନ୍ତୁ ମୁଁ ଏଇଟା ପୁରା ସିଝେଇ ଦେଇଥିଲି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଲା। ତାପରେ ପାଣି ଦେଇକି ଆକୁ ସିଝେଇ ଦେଲି। ଆଉ ଏଇଟାକୁ ଦର ସିଝା କଲେ ହିଁ, ଦର ସିଝାକୁ ଟିକେ ଅଧିକା ସିଝା, ମାନେ 90 70% ସିଝା ହେବ ତ ଭଲ ହେବ ଏଇଟା। ତ ସେ ତାପରେ ତାକୁ ଭଲସେ କୋରିଦେଲି। କୋରିଦେବା ପରେ, ହଁ, ଏଇଟାକୁ ଧୋଇଦେଲି ନା ପାଣିରେ, ଟିକେ ପାଣି ହେଇଗଲା ସେଥିରେ, ଆଉ ସେଥିପାଇଁ ମୋତେ ପ୍ରୋବ୍ଲେମ୍ ହେଲା ବି। ମାନେ ଯେଉଁ ଯେତେବେଳେ ମୁଁ ପକେଇଲି ମଇଦା ବଗେରା, ତ ସେତେବେଳେ ମୋତେ ଟିକେ ପ୍ରୋବ୍ଲେମ୍ ହେଲା ତାକୁ କରିବା ପାଇଁ। ତାପରେ ତାକୁ କର୍ଣ୍ଣଫ୍ଲୋର୍ ଦେଇଦେଲି 4 ଚାମଚ, ତାପରେ ଦେଇଦେଲି ମଇଦା 4 ଚାମଚ। ଦେଇଦେଇକି ତା ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ତାକୁ ଭଲକି ଚକଟି ନେଲି। ଆଉ ଏଠି ଦେଖନ୍ତୁ, ଚକଟିବା ବେଳେ ନା ମୋତେ ମାନେ ସେ ଯେଉଁ କଦଳୀ ଆଉ ଆଳୁ ଯେଉଁ ଧୋଇଦେଲି, ମାନେ ସିଝେଇ ସାରିବା ପରେ ଟିକେ ପ୍ରୋବ୍ଲେମ୍ ହେଲା, ଟିକେ ହେଇଗଲା, ମାନେ ସେଇଟା ପାଣି ଟାଇପ୍ର, ତ ସେପ୍ ଦେବା ପାଇଁ ଟିକେ ପ୍ରୋବ୍ଲେମ୍ ହେଲା। ହଁ, ଆଉ ଚିଙ୍ଗୁଡ଼ିର ସେପ୍ ଦେଇଦେଲି। ଆଉ ଏଇଠି ବି କଟ୍ ଲଗେଇ ପାରିବେ ଉପରେ, କିନ୍ତୁ ମୁଁ ସେମିତିକା ହିଁ କଲି। ଆଉ ତେଲ ହାତ ହେଇକି ତାକୁ ସବୁ ସେପ୍ ବନେଇନେଲି, ଆଉ ଯା ସେମିତିଆ ବନେଇନେଲି। ଆଉ ଟିକେ ଆପଣ ଯଦି କରୁଛନ୍ତି ନା, ଟିକେ ଦେଖି ଚାହିଁକି କରିବେ। ଆଉ ସେପ୍ ଦେଇ ଦେଇକି ତାକୁ ଚିଙ୍ଗୁଡ଼ି ସବୁ ବନେଇନେଲି, ମାନେ ଭେଜ୍ ଚିଙ୍ଗୁଡ଼ି। ତ ତାକୁ ଟିକେ ବନେଇ ନେଇକି ସବୁ ଛାଣି ନେଲି। ଛାଣି ନେଇକି ଦେଖନ୍ତୁ, ପୁରା ଚିଙ୍ଗୁଡ଼ି ମୋର ସବୁ ରେଡ଼ି ହେଇଗଲା। ମୋଟା ମୋଟା ଚିଙ୍ଗୁଡ଼ି ଆଉ ଦାମିକା ଚିଙ୍ଗୁଡ଼ି ଗୁଡ଼ାକ, ଟିକେ ବଡ଼ ଚିଙ୍ଗୁଡ଼ିଟା ନା ଏମିତି ବି ମାର୍କେଟରେ ବହୁତ ରେଟ୍, ସେଥିପାଇଁ ଏଇଟା ମୋର ରେଟ୍ ବାଲା ଚିଙ୍ଗୁଡ଼ି। ଆଉ ତାପରେ କ'ଣ, ତେଲ ଦେଇଦେଲି। ତେଲ ଦେଇଦେବା ପରେ ଟିକେ ଦେଇଦେଲି ଗୋଟେ ହେଉଛି ତେଜପତ୍ର, ତାପରେ ଗୋଲମରିଚ, ଲବଙ୍ଗକୁ ଟିକେ ଛେଚିକି ଦେଇଦେଲି। ତାପରେ ପିଆଜ ଦେବା ପରେ କାଶ୍ମୀର ଚିଲି ଦେଇକି ତାକୁ 2 ମିନିଟ୍ ଟିକେ ମାନେ ମଉଳିବା ପର୍ଯ୍ୟନ୍ତ ରଖିଲି। ତାପରେ ଦେଇଦେଲି ଅଦା ରସୁଣ ପେଷ୍ଟ। ତାକୁ ଅଦା ରସୁଣର ଯେଉଁ ବାସ୍ନା ଯିବା ପର୍ଯ୍ୟନ୍ତ ତାକୁ ଭଲସେ କଷିଦେଲି। କଷିଦେବା ପରେ ଯେଉଁ ଟମାଟୋକୁ ମୁଁ ଦେଖନ୍ତୁ ଗ୍ରାଇଣ୍ଡ କରିଛି, ଅଧା ଗ୍ରାଇଣ୍ଡ କରିଛି, ମାନେ ପୁରା ବେଶୀ ନାହିଁ। ତାପରେ ଦେଇଦେଲି ହଳଦୀ, ଲୁଣ ଆଉ କାଶ୍ମୀର ଚିଲି ପାଉଡ଼ର। ଦେନ୍ ଦେଇଦେଲି ଜିରା ଗୁଣ୍ଡ ଆଉ ଧଣିଆ ଗୁଣ୍ଡ, ଆଉ ଟିକେ ଦେଲି ଭେଜ୍ କରି ପାଉଡ଼ର। ଦେଇଦେଇକି ତାକୁ ଭଲସେ ମିଶାଇ ନେଲି। ତାପରେ ମିଶାଇ ନେବା ପରେ ଏଠି ଦେଇଦେଲି ମୁଁ ଯେଉଁ ମସଲା କଷୁଥିଲି, ମାନେ ଅଦା ରସୁଣ କଷୁଥିଲି, ସେଥିରେ ଦେଇଦେଲି। ଦେଇଦେବା ପରେ ତାକୁ ଭଲସେ ପୁରା ଯେଉଁ ଟମାଟୋର ବାସ୍ନା ଯିବା ପର୍ଯ୍ୟନ୍ତ ତାକୁ ଭଲ 2 3 3 4 ମିନିଟ୍ ତ ମୁଁ କଷିଛି। କଷି ସାରିବା ପରେ ଚାଲନ୍ତୁ ଆଉ କ'ଣ କ'ଣ କରୁଛି ଆପଣ ଦେଖନ୍ତୁ। ତାପରେ ଏଠି 2ଟା ଆଳୁ ମୁଁ ସିଝେଇ ଦେଇଥିଲି, ତାକୁ ସବୁ ହାତରେ ଏମିତିକା ପୁରା ଖଣ୍ଡ ଖଣ୍ଡ କରିକି ପକେଇଛି, ପୁରା ଚକୁଟି ଦେଇନାହିଁ, ଖଣ୍ଡ ଖଣ୍ଡ କରିକି ଟିକେ ଟିକେ ପକେଇଦେଲି, କାହିଁକିନା ତରକାରୀଟା ଆଉ ଟିକେ ବହଳିଆ ହେବ, ସେଥିପାଇଁ ମୁଁ ଆଳୁ ସିଝା ଆଳୁ 2ଟା ଦେଇଦେଲି। ତାପରେ ଦେଖନ୍ତୁ ଚିଙ୍ଗୁଡ଼ି ଗୁଡ଼ା ଯେଉଁ ବନେଇଥିଲି, ଚିଙ୍ଗୁଡ଼ି ଗୁଡ଼ା ବନେଇଥିଲି ସେଇଟା ଦେଇଦେଲି। ଦେଇଦେବା ପରେ ତାକୁ ଆଉ 3-4 ମିନିଟ୍ କଷିବା ପରେ ସେଥିରେ ଦେଇଦେବି ଏବେ ଗରମ ପାଣି। ପାଣିକୁ ଗରମ କରି ରଖିଥିଲି, ତ ସେଇଟାକୁ ଦେଇଦେବି ଏଠି। ତାପରେ।
ଆଉ ଚାଲନ୍ତୁ, ମୁଁ କ'ଣ କ'ଣ କରୁଛି ଦେଖିବା। ଆଉ ଏବେ ମୋର ରୋଷେଇ ଖତମ। ଯାହାକୁ ୱେଟ୍ କରିଛି, ଆସିଲେ ଟିକେ ଧନିଆ ପତ୍ର ଆଣିବ ଆଉ ପକେଇବି। ସେଇ ସମୟରେ ସ୍ୱାଇଁ ଆଉ ଆଣିକି ଦେଲେ, କହିଲେ କ'ଣ ସବୁ ଆଣିଥିଲେ ମୋର ସବୁ ଔଷଧ ସବୁ, ତ ସେଗୁଡ଼ାକ ସବୁ ଦେଖ, କହିଲେ ରଖ। ମୁଁ କହିଲି କି ମୁଁ ଯାଉଛି, ମୁଁ ଟିକେ ଫ୍ରେଣ୍ଡସ୍କୁ ଟିକେ ସେୟାର କରିଦିଏ, କ'ଣ କ'ଣ ଆଣିଛନ୍ତି ଦେଖେଇବି। ଆଉ ଏଇଟା ଦେଖନ୍ତୁ, ଫାଷ୍ଟ ତ ଏଇଟା ନନି ଜୁସ୍ ଗୋଟେ ଆପଣ ଦେଖେଇବି। ଏଇଟା ବହୁତ ସାରା ଲୋକ ୟୁଜ୍ କରୁଥିବେ, କାହିଁକିନା ଏଇଟା ନନି ଜୁସ୍ ଏବେ ତ ବହୁତ ହି ଲୋକ ଖାଉଛନ୍ତି। ଆପ୍ଲମ୍ର ନନି ଜୁସ୍, ଆମଲା ଜୁସ୍, ଆଉ ଯେଉଁଟା ହେଉଛି ଚାରକୋଲର ଫେସ୍ ୱାଶ୍। ତାପରେ ଏଇଟା ଯେଉଁ ଆଲୋଭେରା ଜେଲ୍ଟା, ମାନେ କେଉଁଠି ଜଳିଗଲେ, କଟିଗଲେ କିମ୍ବା ସ୍କିନ୍ ଗୋଟେ ଖରାପ ହେଉଥିଲେ, ତ ସେଇଟାକୁ ଲଗେଇଲେ ବହୁତ ହି ବଢ଼ିଆ ହେବ। ଆଉ ତେଲଟା ଯେଉଁ ଦେଖିଲି, ସେଇଟା ବହୁତ ହି ବେନିଫିଟ୍ ଆଣ୍ଠୁ ଗଣ୍ଠି ପାଇଁ, ଅସ୍ଥି ଅମୃତ ସେଇଟା। ସେଟାକୁ ବି ଆପଣ ଚାହିଁଲେ ବି ୟୁଜ୍ କରିପାରିବେ ଆଉ ନେଟ୍ରେ ବି ମିଳୁଛି। ତାପରେ କ'ଣ, ଗୋଲାପ ଜଳଟା, ସେଇଟା ତ ଆପଣଙ୍କୁ ଆଗରୁ ବି କହିଛି, ବହୁତ ହି ବେନିଫିଟ୍ ଫେସ୍ ପାଇଁ ହଉ, ଆଖି ପାଇଁ ହଉ, ସବୁ ବହୁତ ହି କାମ ଦେଖାଏ। ତାପରେ ଏଇଟା ଗୋଟେ ଆଣିଥିଲି, ମାନେ ଢୋଳ ଢୋଳ ଲାଗୁଛି ସବୁବେଳେ, ସେଥିପାଇଁ ସେଇଟା ଆଣିଥିଲି। ଏଇଗୁଡ଼ାକର ବିଲକୁଲ ଚୁଟି ନା। ଏଇଠୁ ଏତିକି ମୁଁ ଆପଣଙ୍କ ପୁରୁଣା ଫଟୋ ଦେଖେଇବି, ତାଙ୍କର ଚୁଟି ହିଁ ନଥିଲା। ମୁଁ କହିବି କ'ଣ, ଆଉ ଯେଉଁ ଆସୁଛି ଗୋଟେ ଡର୍ମା ରୋଲର, ସେଇ ରୋଲରଟାକୁ ମାରୁଛନ୍ତି ଆଉ ମାରୁଥିଲେ, ଡର୍ମା ରୋଲର ମାରୁଥିଲେ ଆଉ ଗୋଟେ ଅଏଲ୍ ଲଗାଉଥିଲେ। ସେ ଅଏଲ୍ର ନାଁ କ'ଣ?
ବ୍ରିଣ୍ଟପ୍।
ବ୍ରିନ୍ ଟପ୍। ଆଉ ବ୍ରିନ୍ଟପ୍ ଅଏଲ୍ ଗୋଟେ ୟୁଜ୍ କରୁଥିଲେ ସେ। ତ ମୋତେ ଜଣେ ବ୍ଲଗିଂରେ ପଚାରିଥିଲେ ଯେ ସେ ତେଲର ନାଁ କ'ଣ, ଆଉ ମୁଁ କହିନଥିଲି। ଭାବୁଥିଲି ଏଇଟା କୁହା ହେବ କି ନାହିଁ ସୋସିଆଲ ମିଡ଼ିଆରେ, ତ କ'ଣ ପ୍ରୋବ୍ଲେମ୍ ହେବ କାହାର, ସେଥିପାଇଁ ମୁଁ କହୁନଥିଲି। କିନ୍ତୁ ସେଇଟା ଯେତେବେଳେ ଅର୍ଡ଼ର କରିବେ ନା, ଯେଉଁ ଆପଣ ମାନେ ଡକ୍ଟରଙ୍କର ଆଡ଼ଭାଇସ୍ରେ ହିଁ ସେଟାକୁ ନେଇ ନେବାକୁ ପଡ଼ିବ। ଆଉ ତ ଏଇଟା ଦେଖନ୍ତୁ, ଆଲ୍ପସ୍ ଗୁଡନେସ୍ର ଏଇ ଯେଉଁ ରୋଜମେରୀ ୱାଟର, ଏଇଟା ମୁଁ ୟୁଜ୍ କଲିଣି। ଦେଖନ୍ତୁ, ସରିଗଲାଣି, ଆଉ ଖାଲି ଏତିକି ବାଟକୁ ଅଛି, ଏତିକି ବାଟକୁ ଅଛି। ତ ଘର ଯେ ତିଆରି କରିଥିଲି, ସେଟାକୁ ବି ୟୁଜ୍ କରୁଛି। ଆଉ କ'ଣ ତିଆରି କରିଥିଲି? ତେଲ ଶ୍ୟାମ୍ପୋଟା ମୋର ସରିଯାଇଛି, ଯେଉଁଟା ମୁଁ ତିଆରି କରିଥିଲି, ଯେଉଁ ଆମଲା ଆଉ ରିଠା ଶିକାକାଇର, ତ ସେଇଟା ସରିଯାଇଛି, ସେଟାକୁ ମୁଁ ତିଆରି କରିବି ଆଉ ଥରେ। ଆଉ ଏଟାକୁ ବି ୟୁଜ୍ କରୁଛି। ସବୁ ପ୍ରକାର ଯାହା ଦେଖୁଛି ସବୁ ୟୁଜ୍ କରି ପକାଉଛି, କାହିଁକିନା ମୋତେ ଚୁଟି ବଞ୍ଚେଇବାର ଅଛି ଆଉ ଗ୍ରୋ କରିବାର ଅଛି। ତ ଏଟା ଲଗେଇଛି। ଆଉ ଏଇଟା ହେଉଛି ସେଇଟା, ଏଇଟା ବ୍ରିନ୍ ଟପ୍, ଏଇଟା ହେଉଛି ବ୍ରିନ୍ ଟପ୍, ବ୍ରିନ୍ ଟପ୍। ଏଇଟା ଏଇ ତେଲଟା ବହୁତ ହି କାମ ଦେଖୁଛି। ଏଇଟା ସ୍ୱାଇଁ ବାବୁଙ୍କର ତେଲରେ ହିଁ ଚୁଟି, ଏଇ ତେଲଟା ହିଁ ଚୁଟି ପଡ଼ିଲା। ଆଉ ଗୋଟେ ଜିନିଷ ଦେଖୁଛି, ଆଉ ବେଷ୍ଟ ହେଉଛି ଚୁଟି ଗ୍ରୋ ପାଇଁ, ଯେଉଁମାନେ ସ୍ୱାଇଁ ବାବୁଙ୍କ ପାଖରୁ ମୁଁ ଯାହା ଦେଖିଲି ଯେ ତାଙ୍କର ଏଇଟା ଦେଖନ୍ତୁ, ଏଇ ଡର୍ମା ରୋଲର। ଏଇଟା ଡର୍ମା ରୋଲର ନୁହେଁ, ଡର୍ମା ରୋଲର ଆଉ ଗୋଟେ ଆସେ, କିନ୍ତୁ ଏ ରୋଲରଟା ଟିକେ ଭଲ କାମ କରୁଛି। ଆଉ ଏଇଟା ଭାଇ ଏମିତିକା ଗୋଟେ ଡବାରେ ଆସିଛି। ଆଉ ଏଇଟା ମୋତେ ସ୍ୱୟଂ କିଣି ଦେଇଛନ୍ତି। ମୁଁ କହିଲି ମୋତେ ବି ଗୋଟେ କିଣିଦିଅ, ତ କିଣି ଦେଇଛନ୍ତି। ଏଇଟା ଟିକେ କାଟିବ ମୁଣ୍ଡକୁ, ଫିର୍ ବି କାମ ଦେଖାଉଛି, ଜଣାପଡ଼ୁଛି। ଏଇଟା ଦେଖନ୍ତୁ ଭାଇ। ଆଉ ଯେଉଁମାନଙ୍କର ଧର ଯେଉଁ ପୁରା ଲଣ୍ଡା ହେଇଯାଇଛନ୍ତି, ସେମାନଙ୍କୁ ପୁରା ଚୁଟିଟାକୁ ଏଠି ପୋଛିକି ତାକୁ ଏଇଟା କଲେ ସ୍ପିଡ଼ରେ ଉଠିବ। କିନ୍ତୁ ମୋର ତ ମୁଁ ଚୁଟିଟା ଆଉ ଏଠୁ ଲଣ୍ଡା ହେଇପାରିବିନି। ଏ ଦେଖନ୍ତୁ, ଏଇଟା ସବୁ କୁରିଥିଲି ଯେ ଚୁଟି ଟିକେ ଟିକେ ଲାଗିଯାଇଛି। ଏମିତି ମାଙ୍ଗ କରିଦେଇକି ଏଟାକୁ ରୋଲିଂ କରତେ ପଡ଼ିବ। ତ ଏଇଟା ବହୁତ ହି କାମ ଦେଖାଉଛି, ମୋତେ ଜଣା ପଡ଼ୁଛି, କାହିଁକିନା ମୁଁ ତ 15-20 ଦିନ ହେଲା ୟାକୁ ୟୁଜ୍ କରୁଛି, ଫିର୍ ବି ଲାଗୁଛି ଯେମିତି ଛୋଟ ଛୋଟ ଚୁଟି ଉଠିଲା ଭଳିଆ। ଏ ତେଲ ଆଉ ଏଇଟାକୁ ହିଁ ୟୁଜ୍ କରୁଛି, ରୋଜମେରୀ ୱାଟର୍ ଆଉ ବ୍ରିନ୍ଟପ୍। ଟିକେ ଟିକେ ବ୍ରିନ୍ଟପ୍ଟା ମୁଁ ଆଗରେ ଲଗାଉଛି ଆଉ ରୋଜମେରୀଟା ପୁରା ମାନେ ବ୍ୟାକ୍ ସାଇଡ଼୍ ଯେଉଁ ହେୟାରରେ ସବୁ ସ୍କାଲ୍ପରେ ଲଗାଉଛି। ଆଉ ଏମିତିରେ ତ ମଝିରେ ମଝିରେ ମୋର ଯେଉଁ ତେଲ ତିଆରି କରିଛି ଆଉ ଶ୍ୟାମ୍ପୋ ତ ମୋର ତିଆରି କରିଥିଲା ସରିଗଲାଣି, ପୁଣି ଆଉ ଥରେ ତିଆରି କରିବାକୁ ପଡ଼ିବ। ଆଉ ଏବେ ମୁଁ ଶ୍ୟାମ୍ପୋ ବେଳେବେଳେ କେଉଁଟା ୟୁଜ୍ କରୁଛି ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି, ଏଇଟା ଆରସିଏମ୍ର ଅର୍ଗାନିକ୍ ଶ୍ୟାମ୍ପୋଟା। ଏଇଟା ମାନେ ହେୟାର ଫଲ୍କୁ କଣ୍ଟ୍ରୋଲ୍ କରିବ, ତ ଏଇଟା ବି ୟୁଜ୍ କରୁଛି। ଏଇଟା ବହୁତ ଦିନ ୟୁଜ୍ କଲିଣି। ସବୁ ଯାହା ଦେଖୁଛି ସବୁ ୟୁଜ୍ କରି ପକାଉଛି ଆଉ ସତର ୟୁଜ୍। ଆଉ କ'ଣ କହିବି? ତ ଚାଲନ୍ତୁ ତରକାରୀକୁ ଦେଖିବା ଆଉ କେତେ ବାଟ ଗଲା। ତରକାରୀ ହେଇଗଲାଣି। ଆଉ ଯାହାକୁ କହିଛି ଟିକେ ଧଣିଆ ପତ୍ର ନେଇକି ଆ, ଦୋକାନରେ ଅଛି, ଆଣିଲେ ଟିକେ ପକେଇଲେ ମୋର ଏଣ୍ଡିଙ୍ଗ ହେବ ଭିଡ଼ିଓ। ଆଉ କ'ଣ କହିବି? ଆଜି ଦିଅରକୁ ଠକେଇବି ମୁଁ ଚିଙ୍ଗୁଡ଼ି କହିକି। ସେ ଯଦି ମାଛ ତରକାରୀ ହେଲା, ଝୋଳ ହେଲା କିମ୍ବା ଡାଲି ହେଲା ଖାଇବେ, କିନ୍ତୁ ଆଉ ସବୁ ପରିବା ତରକାରୀ ସେ କେବେ ଖାଆନ୍ତିନି। ସେଥିପାଇଁ ଆଜି ମୁଁ କଦଳୀକୁ ଗୋଟେ ପ୍ଲାନ୍ କରିକି ଗୋଟେ ନୂଆ ଆଇଟମ୍ ବନେଇକି ଚିଙ୍ଗୁଡ଼ି କହିକି ଦେଇଦେବି। ସିଏ କ'ଣ ମେଣ୍ଢା ଜାଣିପାରିବେନି, ଜାଣିନେବେ, ଫିର୍ ବି ଖାଇବେ। ଆଉ ଦେଖିକି ଆଖିକୁ ସୁନ୍ଦର ଦେଖାଇଲେ ପ୍ରତ୍ୟେକ ଜିନିଷ ଲୋକ ଖାଇପାରନ୍ତି। ତେଣୁ ତାଙ୍କର ସୁନ୍ଦର ମାନେ ଆମିଷ ତ ସେଇଟାକୁ ଭାବିବେ, ଚିଙ୍ଗୁଡ଼ି ଭାବିକି ଟିକେ ଯଦି ଖାଇପାରିବେ। ତ ଦେଖିବା ତାଙ୍କର ରିଆକ୍ସନ୍ କ'ଣ। ଆଜି ଦେବା ତାଙ୍କୁ ଚିଙ୍ଗୁଡ଼ି କହିକି କଦଳୀକୁ। ତ ଚାଲ, ତ ଦେଖନ୍ତୁ ସ୍ୱୟଂ କେମିତି ଆଣିକି ସବୁ ସଉଦା ପତ୍ରକୁ ବିଛିଡ଼ିଛନ୍ତି ଚାରିଆଡ଼େ।
ଆ ଭିତରେ ଏଇଟା ରଖିଦଉଛି ହେଲା।
ତ।
ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ତରକାରୀ ପୁରା ରେଡ଼ି ହେଇଯାଇଛି ଆଉ ବହୁତ ହି ବଢ଼ିଆ ହେଇଥିଲା ତରକାରୀ। ଆଉ କ'ଣ, ତାପରେ ଦେଇଦେଲି ଟିକେ ଜଷ୍ଟ ଚିକେନ୍ ମସଲା, ମାନେ ପୁରା କମ୍, ବେଶୀ ଦେଲେ ପୁରା ଚିକେନ୍ ବାସ୍ନା ହେଲେ ବିଲକୁଲ ବି ଦିଅର ଖାଇବେନି, ଯାହା ବି ଟିକେ ଖାଇବେ। ତାପରେ ଦେଖନ୍ତୁ, ଧନିଆ ପତ୍ର ଦେଇଦେଲି। ତାପରେ ରେଡ଼ି ହେଇଗଲା ତରକାରୀ। ତ ଚାଲନ୍ତୁ ଏଥର ଖାଇବା। ଆଉ କ'ଣ, ଆଉ କିଛି କହିବାର ନାହିଁ। ଆଉ ତ ରହିଲି, ଦେଖା ଆଉ ଗୋଟେ ବ୍ଲଗ୍ରେ ଆଉ ଥରେ। Bye bye, take care. ଠିକ୍ ଅଛି ନା?
ଏ ଚିଙ୍ଗୁଡ଼ି ନା ବିରି ବଡ଼ା?